ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ ରହିଛି ସାଧୁ ମହାତ୍ମାଙ୍କ ଉପରେ। ଆସନ୍ତୁ ଜାଣିବା। ଜଗନ୍ନାଥ ଦାସ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ବାସ୍ତବରେ ଏହା ହିଁ ସତ୍ୟ କଥା। ଆସନ୍ତୁ ସର୍ବପ୍ରଥମେ ସେଇ କାହାଣୀଟିକୁ ଜାଣିବା। ଏକଦା ସାଧୁ ମହାତ୍ମା ତାଙ୍କର ଶିଷ୍ୟମାନଙ୍କ ସହିତ ଗମନ କରୁଥିଲେ। ସନ୍ଧ୍ୟା ହୋଇଗଲା। କ'ଣ କଲେ? ଜଣେ ଗୃହସ୍ଥ ଘରେ ରାତ୍ରି ଯାପନ କଲେ। ସେଇ ଲୋକଟି ଅତ୍ୟନ୍ତ ଗରିବ ଥିଲେ। ତାଙ୍କ ଗୃହରେ ଗୋଟିଏ ଗାଈ ମଧ୍ୟ ରହିଥାଏ। ଯେତେବେଳେ ସାଧୁ ମହାତ୍ମା ସେଇ ଲୋକଙ୍କ ସହିତ କଥୋପକଥନ ଆରମ୍ଭ କଲେ, କିଭଳି ଭାବରେ ଚଳୁଛ, କ'ଣ କରୁଛ? ଲୋକଟି କହିଥିଲେ, ମୋର 2 ଏକର ଜମି ରହିଛି, କିନ୍ତୁ ଲୋକମାନେ କହୁଛନ୍ତି ଏ ଜମିର ଉର୍ବରତା ନାହିଁ, ଚାଷ କଲେ କିଛି ବି ଲାଭ ହେବ ନାହିଁ। ତେଣୁ ମୁଁ ଚାଷ ନକରି ଅତି କଷ୍ଟରେ ଗୋ ସେବା କରୁଛି, ବଜାରରେ କ୍ଷୀର ବିକ୍ରି କରୁଛି। ସ୍ୱଳ୍ପ ଅର୍ଥ ରୋଜଗାରରେ ଦୁଃଖ କଷ୍ଟରେ ମୋ ପରିବାର ଅତିବାହିତ କରୁଛନ୍ତି। ସାଧୁ ମହାତ୍ମା ଶୁଣିଲେ। ତାପରେ କ'ଣ କଲେ? ରାତ୍ରିରେ ଭୋଜନ ଗ୍ରହଣ କଲେ। ଯେତେବେଳେ ଅଧରାତ୍ରି ହେଲା, ତାଙ୍କର ଶିଷ୍ୟକୁ ଡାକିଲେ, କହିଲେ, ଗୋଟିଏ କାମ କର, ସେଇ ଗାଈକୁ ଆମେ ଚୋରି କରି ନେବା, ଆମ ଆଶ୍ରମରେ ରଖିବା। ଗୁରୁଙ୍କ କଥାରେ ଶିଷ୍ୟଟି ସେଇ କାର୍ଯ୍ୟ କଲେ। ମଧ୍ୟରାତ୍ରିରୁ ଗାଈକୁ ହରଣ କଲେ। ତାପରେ ସକାଳ ହେଲା। ଲୋକଟି ଅତ୍ୟନ୍ତ ଦୁଃଖ ପ୍ରକାଶ କଲେ, ଏକମାତ୍ର ସାହା ଭରସା ମୋ ଗାଈକୁ କିଏ ବା ହରଣ କଲା? କ'ଣ କରିବି, କ'ଣ କରିବି? ଶେଷରେ କ'ଣ କଲେ? ନିଜର ଚାଷ ଜମିକୁ ଗଲେ, ଅତ୍ୟନ୍ତ କଷ୍ଟ କଲେ, ଚାଷ କାର୍ଯ୍ୟ ଆରମ୍ଭ କଲେ। ଏମିତି କିଛି ବର୍ଷ ବିତିଗଲା। ସେଇ ବ୍ୟକ୍ତି ଚାଷରେ ଅଧିକ ଲାଭ ପାଇଲେ। ଧୀରେ ଧୀରେ କ'ଣ କଲେ? ଚାଳ ଛପର ଘର ବିନାଶ ଘଟିଲା, ନଷ୍ଟ ହେଲା। କୋଠା ଘର ତିଆରି କଲେ ଏବଂ ଧୀରେ ଧୀରେ ଧନୀ ହେବାକୁ ଲାଗିଲେ। କିଛି ବର୍ଷ ବିତିଗଲା। ପୁଣି ସେଇ ସାଧୁ ମହାତ୍ମା ଶିଷ୍ୟମାନଙ୍କ ସହିତ ସେଇ ବ୍ୟକ୍ତି ଗୃହ ନିକଟକୁ ଆସିଥିଲେ। ଏମିତି କଥୋପକଥନ ଚାଲିଲା। ଠିକ୍ ସେହି ସମୟରେ ସେଇ ବ୍ୟକ୍ତି କହିଲେ, ଯାହା ହେଇଛି ଭଲ ହୋଇଛି। ମୋର ସେଇ ଗାଈ ଯଦି ଚୋରି ନ ହୋଇଥାନ୍ତା, ମୁଁ ଆଜି ଏତେ ଧନୀ ହୋଇପାରିନଥାନ୍ତି। ତାପରେ ସାଧୁ ମହାତ୍ମା କହିଲେ, ଆରେ, ମୁଁ ସେଇ ଗାଈକୁ ହରଣ କଲି। ମୁଁ ଜାଣିଥିଲି ଏ ଗାଈ ଯେତେ ଦିନ ପର୍ଯ୍ୟନ୍ତ ତୁମ ପାଖରେ ଥିବ, କେବେ ବି ତୁମେ ଚାଷ କାର୍ଯ୍ୟ କରିବ ନାହିଁ, ତୁମର ଏହି ଦୁର୍ଦିନ ହଟିବ ନାହିଁ। ସେଇଥିପାଇଁ ମୁଁ ମୋ ଶିଷ୍ୟକୁ ଏହି କାର୍ଯ୍ୟ କରିବା ପାଇଁ କହିଥିଲି। ତାପରେ କ'ଣ କଲେ? ସେଇ ବ୍ୟକ୍ତିଟି ଅତି ପ୍ରସନ୍ନ ହୋଇଗଲେ। ବାସ୍ତବରେ ସାଧୁ ସଙ୍ଗ କରିବା, ସାଧୁ ସେବା କରିବା, ସାଧୁ ଦର୍ଶନ କଲେ କେତେ ଯେ ଫଳ ମିଳେ, ଏଇ କାହାଣୀ ମାଧ୍ୟମରୁ ଆମ୍ଭେମାନେ ଜାଣିଲୁ। ଜୟ ଜଗନ୍ନାଥ।